ବିଜେଡି ନେତାଙ୍କ ପିଛା ଛାଡ଼ୁନି ବିବାଦ। ପୁଣି ଅଡୁଆରେ ପଡ଼ିଲେ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତରାୟ। ବିଜେଡି ନେତାଙ୍କୁ ବେଆଇନ କାର୍ଯ୍ୟକଳାପ ପାଇଁ ନୋଟିସ ଜାରି କଲେ ତହସିଲଦାର। ନିଜ ଶାସନ ଅମଳରେ ଯାହା ଇଚ୍ଛା ତାହା କରୁଥିଲେ ବିଜେଡି ବିଧାୟକ। ସରକାରୀ ଜମିକୁ ନିଜର କହି ରାଜ କରୁଥିଲେ। ସେଥିପାଇଁ ବିନା ଅନୁମତିରେ ସରକାରୀ ଜମିକୁ ବେଆଇନ ଭାବେ ହାତେଇଥିବା ଅଭିଯୋଗରେ ତାଙ୍କୁ ନୋଟିସ ଜାରି କରାଯାଇଛି। ଧର୍ମଶାଳା ତହସିଲ ଅଧୀନସ୍ଥ ପନ୍ତୁରୀ ଫାର୍ମ ହାଉସ ଜମି ଜବରଦଖଲ ଉପରେ ପ୍ରଣବ ବଳବନ୍ତରାୟଙ୍କୁ ଧର୍ମଶାଳା ତହସିଲଦାର ନୋଟିସ କରିଛନ୍ତି। ନୋଟିସରେ କୁହାଯାଇଛି ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କେଉଁ ଉଦ୍ଦେଶ୍ୟରେ ଏତେ ଜମି ହାତେଇଛନ୍ତି, ପକ୍ଷ ରଖିବା ସହିତ ଧର୍ମଶାଳା ତହସିଲଦାରଙ୍କ ନିକଟରେ ହାଜର ହେବାକୁ ନୋଟିସ ଦିଆଯାଇଛି। ପନ୍ତୁରୀ ଫାର୍ମ ହାଉସକୁ ନିଜର କହିବା ପରେ ବିବାଦରେ ପଡ଼ିଛନ୍ତି ପ୍ରଣବ। ତେଣୁ ବ୍ୟକ୍ତିଗତ କିମ୍ବା ପ୍ରତିନିଧି ଜରିଆରେ ହାଜର ହୋଇ ତହସିଲଦାରଙ୍କ ନିକଟରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।